ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ କରି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସେ 323 କୋଟିରୁ ଉର୍ଦ୍ଧ୍ବ ଟଙ୍କା ମୂଲ୍ୟରେ 56ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଫୁଲବାଣୀଠାରେ କାର୍ଯ୍ୟକ୍ରମ ସାରି ହେଲିକପ୍ଟର ଯୋଗେ ସୁବର୍ଣ୍ଣପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ହେଲିପ୍ୟାଡ୍ରୁ ସିଧାସଳଖ ସୁବର୍ଣ୍ଣପୁରଠାରେ ନିର୍ମିତ ହୋଇଥିବା ସର୍କିଟ୍ ହାଉସ୍ର ଶୁଭ ଉଦ୍ଘାଟନ କରିଥିଲେ। ପରେ ରାମେଶ୍ୱର ପଡ଼ିଆଠାରେ ଆୟୋଜିତ ହୋଇଥିବା ଜନସମାବେଶ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, କଣ୍ଟାମାଳ ବିଧାୟକ କହ୍ନେଇ ଡାଙ୍ଗ ମଞ୍ଚରେ ଉପସ୍ଥିତ ଥିଲେ। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ସୁବର୍ଣ୍ଣପୁର ମାଟିର ଗୌରବ ସନ୍ଥକବି ଭୀମଭୋଇ ଜଣେ ଅନନ୍ୟ ପ୍ରତିଭା। ଆମ ସରକାର ଲୋକଙ୍କ ସରକାର। କୃଷି ଓ କୃଷକର ବିକାଶ, ମହିଳା ସଶକ୍ତିକରଣ ଉପରେ ଆମ ସରକାର ଗୁରୁତ୍ୱ ଦେଉଛି। ଜିଲ୍ଲାରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ ଆଗକୁ ମଧ୍ୟ ହେବାର ଅଛି। ଜିଲ୍ଲାରେ ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, ଆବାସ ସର୍ଭେ ମଧ୍ୟ ସରିଛି। ଯଥାଶୀଘ୍ର ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ ଏବଂ ପର୍ଯ୍ୟଟନର ବିକାଶ କରାଯିବା ଆବଶ୍ୟକ ରହିଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ନୂଆ ସରକାର ଆସିଲା ପରେ ପ୍ରଥମ ଥର କରି ସୋନପୁର ଜିଲ୍ଲାକୁ ଆସିବାର ସୌଭାଗ୍ୟ ଆଜି ମୋତେ ମିଳିଲା, ସୋନପୁର ଜିଲ୍ଲାବାସୀଙ୍କ ସହିତ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ। ଆଜି ଏ ସୁବର୍ଣ୍ଣପୁର ଜିଲ୍ଲା ପାଇଁ 323 କୋଟିରୁ ଉର୍ଦ୍ଧ୍ବ ଟଙ୍କାର 56ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ମଧ୍ୟ ଆଜି କରାଗଲା। ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ହୋଇପାରିନାହିଁ, ସେଗୁଡ଼ିକ ଜନସାଧାରଣଙ୍କର ଆଶା ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନୂଆ ସରକାର କରିବେ ବୋଲି ଏବଂ ସେଗୁଡ଼ିକ ବିଚାରାଧୀନ ଅଛି। ଏବଂ ଆଜି ମଧ୍ୟ କିଛି ମହାନଦୀରେ, ତେଲ ନଦୀରେ ଯେଉଁ ISS project ହେବା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯେହେତୁ ସେ ଡିପାର୍ଟମେଣ୍ଟର ମଧ୍ୟ ମୁଁ ମନ୍ତ୍ରୀ ଅଛି ବା ମୁଖ୍ୟମନ୍ତ୍ରୀ ହିସାବରେ ତାର ପ୍ରୋଜେକ୍ଟ ଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ, ତାହା ଉପରେ ମୁଁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆଗରୁ ନିର୍ଦ୍ଦେଶ ଦେଇସାରିଛି। ଆଗାମୀ ଦିନରେ ଜଳସେଚନ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସ୍କୁଲର ବିକାଶ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସବ୍ ସେଣ୍ଟର କହୁଛନ୍ତି, CSC PSC କଥା କହୁଛନ୍ତି, ଡାକ୍ତର କଥା, ପାରାମେଡ଼ିକାଲ ଷ୍ଟାଫ୍ କଥା, ଏ ସମସ୍ତ କଥାକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯେଉଁ ପ୍ରସ୍ତାବ ଅଛି, ତାକୁ ବିଚାର କରିକରି ମୁଁ ନିଜେ ଏ ଜିଲ୍ଲାକୁ ପୁଣି ଆଉଥରେ ଆସିବି ଏବଂ ଏ ଜିଲ୍ଲାରେ ପୁଣି ତାହାର ବିକାଶର ଧାରାକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାରେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ଏବଂ ଲୋକଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଚାଷୀମାନେ କିଭଳି ଭାବରେ ଆୟ ବଢ଼ିବ ଏବଂ ସେମାନଙ୍କର ରୋଜଗାର କେମିତି ବଢ଼ିବ, ଏ ଜିଲ୍ଲାରେ ମଧ୍ୟ ଶିଳ୍ପାୟନ ଦୃଷ୍ଟିକୋଣରୁ ଏଠି ଶିଳ୍ପ ପ୍ରତିଷ୍ଠା କରାଯିବାର ଯୋଜନା ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ମଧ୍ୟ କରାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋର ଗସ୍ତ ହେବ, ସେ ସମୟରେ ନିଶ୍ଚିତ ଭାବରେ ମୁଁ ସେ ପ୍ରୋଜେକ୍ଟ ଗୁଡ଼ିକ ପୁଣି ଆଉ ଥରେ ନେଇକରି ଆସିବି। ଏବଂ ଆସନ୍ତା 20 ତାରିଖରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ଅନେକ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ତାର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରାଧାନ୍ୟ ଦିଆଯାଉଛି ସୁବର୍ଣ୍ଣପୁର ଜିଲ୍ଲାକୁ, ସୁବର୍ଣ୍ଣପୁର ବିକାଶ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଗୋଟେ ସୁଖଦ ଅନୁଭୂତି ଥିଲା, ସୋନପୁର ଜିଲ୍ଲାକେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ଗସ୍ତ କରିଛନ୍। ଆର୍ ଗୋଟେ କଥା ଭଲ ଲାଗଲା, ସେ ଆମର ଚାଷୀର କଥା ବେଶୀ କରି କହିଲେ। ଆର୍ ଯେନ୍ ନଦୀ, ଯେନ୍ ମହାନଦୀ, ତେଲ ନଦୀ ଅଛି, ଏଇଟା ଅଛି, ଏଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଳସେଚନ ହେବା, ତାର ଲାଗି ମୁଇଁ ପୁରା ଉଦ୍ୟମ କରିମି ବୋଲି ଯେନ୍ କଥାଟି କହିଲେ, ସେଟା ଚାଷୀମାନେ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ।